ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଗୀତାରେ ଶ୍ରୀକୃଷ୍ଣଙ୍କ ବାଣୀ ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଏପରି ସମୟରେ ଆପଣଙ୍କୁ ଗୀତାର କିଛି ପରାମର୍ଶ ମନେ ରଖିବା ଉଚିତ, ଯାହାଦ୍ୱାରା ଆପଣ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ ଏବଂ ଜୀବନରେ ସଫଳତା ପାଇପାରିବେ। ଏହା ବିଶ୍ୱାସ କରାଯାଏ ଯେ ଯିଏ ଜୀବନରେ ଗୀତାର ଏହି କଥାଗୁଡ଼ିକୁ ପାଳନ କରେ, ସେ ନିଶ୍ଚିତ ଭାବରେ ପ୍ରତ୍ୟେକ କାମରେ ସଫଳତା ପାଏ। ତେବେ ଆସନ୍ତୁ ଜାଣିବା ଗୀତାର 10ଟି ଅମୂଲ୍ୟ ଶିକ୍ଷା, ଯାହା ଆପଣଙ୍କୁ ଜୀବନଯାପନର ଏକ ନୂତନ ଉପାୟ ଦେଖାଇବ। ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ଅନାବଶ୍ୟକ ଚିନ୍ତା କରିବା ଉଚିତ ନୁହେଁ। ସମସ୍ତଙ୍କୁ ଗୋଟିଏ ଦିନ ମରିବାକୁ ପଡ଼ିବ। ଆତ୍ମା ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ। ଯେହେତୁ ଆତ୍ମା ଅମର, ଆମେ ଅନାବଶ୍ୟକ ଚିନ୍ତା ଛାଡ଼ି କର୍ମପଥ ଅନୁସରଣ କରିବା ଉଚିତ। ନିଜ ମନକୁ ନିୟନ୍ତ୍ରଣ କରିବା। ସମସ୍ତେ ନିଜ ମନକୁ ନିୟନ୍ତ୍ରଣ କରିବା ଉଚିତ। ଗୀତାର ଉପଦେଶରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ନିଜ ମନକୁ ନିୟନ୍ତ୍ରଣ କରିବା ଶିଖିଛି, ସେ ସମସ୍ତ ପ୍ରକାରର ପ୍ରତିବନ୍ଧକକୁ ସହଜରେ ଦୂର କରିପାରିବ। ତେଣୁ ଜଣେ ବ୍ୟକ୍ତି ସର୍ବଦା ନିଜ ମନକୁ ନିୟନ୍ତ୍ରଣ କରିବା ଉଚିତ। କ୍ରୋଧ ଉପରେ ନିୟନ୍ତ୍ରଣ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୀତା ପ୍ରଚାର କରୁଛନ୍ତି, ସେ ଅର୍ଜୁନଙ୍କୁ କହିଛନ୍ତି ଯେ କ୍ରୋଧ ଯୋଗୁଁ ସମସ୍ତ ପ୍ରକାରର କାମ ନଷ୍ଟ ହେବାକୁ ଲାଗେ। ମଣିଷର ପାପ କ୍ରୋଧରୁ ଆରମ୍ଭ ହୁଏ। ଏହା ବ୍ୟତୀତ ବ୍ୟକ୍ତି ଭଲ ଏବଂ ମନ୍ଦ ଫଳାଫଳ ମଧ୍ୟରେ ପାର୍ଥକ୍ୟ କରିବାକୁ ଭୁଲିଯାଏ ଏବଂ ନିଜକୁ ବିନାଶର ପଥକୁ ନେଇଯାଏ। ତେଣୁ ଆପଣଙ୍କୁ କ୍ରୋଧ କରିବାରୁ ବଞ୍ଚିବା ଉଚିତ। ପ୍ରତ୍ୟକ୍ଷ ବସ୍ତୁ ପାଇଁ କଣିକା। ଫଳାଫଳର ଇଚ୍ଛା ଛାଡ଼ି କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଜଣେ ବ୍ୟକ୍ତି ଫଳାଫଳର ଇଚ୍ଛା ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ। ଜଣେ ବ୍ୟକ୍ତି ଯେକୌଣସି କାର୍ଯ୍ୟ କରେ, ସେ ସେହି ଅନୁସାରେ ଫଳ ପାଏ। ତେଣୁ ଜଣେ ବ୍ୟକ୍ତି ଭଲ କାର୍ଯ୍ୟ କରି ଚାଲିବା ଉଚିତ। ଆତ୍ମସମ୍ମାନ ବଜାୟ ରଖନ୍ତୁ। ଶ୍ରୀକୃଷ୍ଣଙ୍କ ଅନୁସାରେ କେହି ଜଣେ ବ୍ୟକ୍ତିକୁ ନିଜଠାରୁ ଭଲ ଭାବରେ ଜାଣିପାରିବେ ନାହିଁ। ତେଣୁ ନିଜକୁ ମୂଲ୍ୟାଙ୍କନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୀତାରେ କୁହାଯାଇଛି ଯେ ଯିଏ ନିଜର ଗୁଣ ଏବଂ ଦୁର୍ବଳତାକୁ ଜାଣିଛି, ସେ ନିଜ ବ୍ୟକ୍ତିତ୍ୱକୁ ଗଠନ କରି ଯେକୌଣସି କାର୍ଯ୍ୟରେ ସଫଳତା ପାଇପାରେ। ଏହି ଅଭ୍ୟାସଗୁଡ଼ିକ ତ୍ୟାଗ କରନ୍ତୁ। ଭଗବଦ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଖୁସି ହେବାକୁ ଚାହାନ୍ତି, ତେବେ ତାକୁ ଅନ୍ୟମାନଙ୍କ ସମାଲୋଚନା କରିବାରୁ ଦୂରେଇ ରହିବାକୁ ପଡ଼ିବ। ଏହା ସହିତ ଅନ୍ୟମାନଙ୍କ ବିଷୟରେ ଅଯଥା ଅଭିଯୋଗ କରିବା ବନ୍ଦ କରନ୍ତୁ। ତେବେ ହିଁ ଆପଣ ଜୀବନରେ ଖୁସି ରହିପାରିବେ। ଖୁସି ରହିବାର ମୌଳିକ ମନ୍ତ୍ର। ଅନେକ ସମୟରେ ଜଣେ ବ୍ୟକ୍ତି ସବୁକିଛିରେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିଚାଲେ। ଏହି ପରିପ୍ରେକ୍ଷୀରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କେବଳ ସେହି ବ୍ୟକ୍ତି ଜୀବନରେ ଖୁସି ରହିପାରିବେ, ଯିଏ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ନାହିଁ। ଖୁସି ରହିବାର ମୌଳିକ ମନ୍ତ୍ର ହେଉଛି ନିଜକୁ ଯେପରି ଅଛ ସେହିପରି ଗ୍ରହଣ କରିବା। କୌଣସି ଦୁଃଖ ତୁମକୁ କଷ୍ଟ ଦେବ ନାହିଁ। ଗୀତା ପ୍ରଚାର କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଜଣେ ବ୍ୟକ୍ତି ନିସ୍ୱାର୍ଥପର ଭାବରେ ଯେକୌଣସି କାମ କରିବା ଉଚିତ, ଅର୍ଥାତ୍ ତୁମେ ଫଳର କୌଣସି ଇଚ୍ଛା ନ ରଖି ଯେକୌଣସି କାମ କରିବା ଉଚିତ। ଏପରି ପରିସ୍ଥିତିରେ ଯଦି ତୁମେ ଏହି ଶିକ୍ଷାକୁ ତୁମ ଜୀବନରେ ଗ୍ରହଣ କର, ତେବେ ତୁମ ଜୀବନରେ ଦୁଃଖର କୌଣସି ସ୍ଥାନ ରହିବ ନାହିଁ। ନିସ୍ୱାର୍ଥପର ସେବା। କୌଣସି ଆଶା କିମ୍ବା ସ୍ୱାର୍ଥପରତା ବିନା ସେବା କରିବାରେ ପ୍ରକୃତ ସନ୍ତୋଷ ଏବଂ ଆନନ୍ଦ ଅଛି। ଯେଉଁମାନେ ନିସ୍ୱାର୍ଥପର ଭାବରେ ସଚ୍ଚା ହୃଦୟରେ ସେବା କରନ୍ତି, ଈଶ୍ୱର ସେମାନଙ୍କ ପାଇଁ ପଥ ପ୍ରଶସ୍ତ କରନ୍ତି। ଧୈର୍ଯ୍ୟ ଏବଂ ସଂଯମ। ଜୀବନର ଖରାପ ସମୟରେ ଧୈର୍ଯ୍ୟ ଏବଂ ସଂଯମ ବଜାୟ ରଖନ୍ତୁ। ସମୟର ଗୁରୁତ୍ୱ ବୁଝନ୍ତୁ। ସବୁକିଛି ତାର ନିର୍ଦ୍ଧାରିତ ସମୟରେ ଘଟେ। ତେବେ ଏହା ଥିଲା ଆଜିର ଏହି ଭିଡିଓରେ। ତେବେ ଭିଡିଓଟି ଭଲ ଲାଗିଥିଲେ ଜୟ ଶ୍ରୀକୃଷ୍ଣ ଲେଖି ଜଣାନ୍ତୁ ଏବଂ ଏହି ଉପଦେଶ ନିଜ ଜୀବନରେ ଲଗାନ୍ତୁ।